ଭଞ୍ଜନଗର ଥାନାରେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ସୁସ୍ଥ ସମାଜ, ସଶକ୍ତ ସମାଜ ଗଠନର ମୂଳ ଲକ୍ଷ୍ୟକୁ ନଜର ରଖି ଭଞ୍ଜନଗର ପୋଲିସ ଥାନା ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ସହର ତଥା ଆଖପାଖ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧା ଏବଂ ବରିଷ୍ଠ ନାଗରିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରାଇଥିଲେ। ଏହି ଶିବିରକୁ ଭଞ୍ଜନଗର ଥାନା କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଭଞ୍ଜନଗର ଡାକ୍ତରଖାନାର ଡାକ୍ତର ସୀମାଞ୍ଚଳ ଡାକୁଆ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଭଞ୍ଜନଗର ପୋଲିସ କର୍ମଚାରୀମାନେ ତନରଡ଼ ବୃଦ୍ଧ ଆଶ୍ରମ ଓ ସହର କିଛି ବରିଷ୍ଠ ନାଗରିକମାନଙ୍କୁ ପୋଲିସ ଗାଡ଼ିରେ ଆଣି ଚିକିତ୍ସା କରାଇଥିଲେ। ସୂଚନାଯୋଗ୍ୟ ଯେ ଭଞ୍ଜନଗର ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ଭଞ୍ଜନଗର ଥାନା ଅଧିକାରୀ ଭଞ୍ଜନଗର ଥାନାକୁ ସରସ ସୁନ୍ଦର କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିବା ବେଳେ ଅନେକ ସମୟରେ ଯୌନ ଶୋଷଣ, ସାଇବର ଅପରାଧ, ଟ୍ରାଫିକ୍ ସଚେତନ, ରକ୍ତଦାନ ଶିବିର ଭଳି ସଚେତନ କାର୍ଯ୍ୟକ୍ରମ କରି ଆସୁଛି। ଏମିତିକି ଭଞ୍ଜନଗର ଥାନା ପରିସରକୁ ଆକର୍ଷଣୀୟ କରିବା ପାଇଁ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ନିଜସ୍ୱ ତତ୍ତ୍ୱାବଧାନରେ ସୁନ୍ଦର ଫୁଲ ବଗିଚା ସହ ଛୋଟ ପିଲାଙ୍କ ପାଇଁ ଖେଳ ଉପକରଣ ରଖିଛନ୍ତି। ଆଜିର ଏହି ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅବହେଳିତ କରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରାଯାଉଛି। ତେଣୁ ଆଜିର ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ଭଞ୍ଜନଗର ଅଞ୍ଚଳ ଜନସାଧାରଣ ଓ ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି। ଆଜିର ସ୍ୱାସ୍ଥ୍ୟ ଶିବିରରେ ସମାଜସେବୀ ଶୂଲପାଣି ଶତପଥୀ ଓ ବିପଦର ବନ୍ଧୁ ସଂଗଠନ ସହଯୋଗ କରିଥିଲେ। ଭଞ୍ଜନଗରରୁ ସୁମନାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ। ଆଜି ଆମର ଭଞ୍ଜନଗର ଥାନା ପରିସରରେ ସ୍ୱାସ୍ଥ୍ୟ ଶିକ୍ଷା ଶିବିର ହେଉଛି। ଏ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିକ୍ଷା ଶିବିର, ଯାହାକି ବରିଷ୍ଠ ନାଗରିକମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏଠି ଚିକିତ୍ସକ ଆସିଛନ୍ତି। ବ୍ଲଡ ଗ୍ରୁପ ଟେଷ୍ଟିଂ ଏବଂ ବିପି ଟେଷ୍ଟିଂ ଇତ୍ୟାଦି, ଓଜନ ସହିତ ସବୁ ବ୍ୟକ୍ତିବିଶେଷଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଔଷଧ ଦେବାର ବ୍ୟବସ୍ଥାକୁ ମଧ୍ୟ ଆପଣାର କରିଛନ୍ତି ଏଇ ଥାନା ପରିସରରେ, ଯେଉଁମାନେ କି ମେଡିକାଲରୁ ଔଷଧ ନେଇପାରିବେ।
ଚରଣ ନାୟକ। ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭଞ୍ଜନଗର ଥାନା ଭିତରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଅତି ପ୍ରଶଂସନୀୟ କାମ। ଅତି ସୁନ୍ଦର ବ୍ୟବହାର ଦେଉଛନ୍ତି ଏମାନେ ଆଗମନ ସମୟରେ ଏବଂ ଅତି ସୁନ୍ଦର ବ୍ୟବସ୍ଥା ବି ହେଇଛି। ଆଶା କରୁଛି ଏଭଳି ଏମାନଙ୍କର ପରୋପକାର ବା ବୃଦ୍ଧମାନଙ୍କ ପାଇଁ ସହାନୁଭୂତି ସର୍ବଦା ଥାଉ। ଆଉ କ'ଣ ପଚାରିବି?
ଏଇ ଭଞ୍ଜନଗର ଥାନା ପରିସରରେ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଛି। ଏହାର କାରଣ ହେଉଛି, ବରିଷ୍ଠ ନାଗରିକ ଯେତେବେଳେ ହେଇଯିବା ପରେ ତାଙ୍କର ବିପି, ତାଙ୍କର ସୁଗାର ଏବଂ ତାଙ୍କର ବଡ଼ିର ଇଏ ମାନେ ଷ୍ଟାଟସଟା, ସେଇଟା ଜାଣିବା ପାଇଁ ଡକ୍ଟରଙ୍କ ଦ୍ୱାରା ଟେଷ୍ଟ ହେଇଛି, ଟେଷ୍ଟ ହେଉଛି, ଚାଲିଛି ଏବେ। ଏବଂ ସେମାନେ ଯେମିତି ଭଲ ରହିବେ, କାହିଁକିନା କ୍ରସ୍ there age, ବରିଷ୍ଠ ନାଗରିକ ହେଇଗଲେ ତାଙ୍କୁ ସେମାନେ ମାନେ ସମାଜ ପାଇଁ ତାଙ୍କର ଉପସ୍ଥିତି ନିହାତି ଜରୁରୀ। କାହିଁକିନା ଓଲ୍ଡ is good ଆମେ ସମସ୍ତେ ଜାଣିଛୁ। ତେଣୁ ତାଙ୍କର ମତ, ତାଙ୍କର ଉପଦେଶ ସମସ୍ତଙ୍କୁ ଜରୁରୀ। ସେଇଥିପାଇଁ ସମାଜର ସୁସ୍ଥତା ପାଇଁ ଏବଂ ପରିବେଶ ସୁସ୍ଥତା ପାଇଁ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟଟା ନିଶ୍ଚିତ ନିହାତି ଜରୁରୀ।